ଦେଶର ସର୍ବକନିଷ୍ଠ ସହିଦ୍ ବାଜି ରାଉତଙ୍କ ଜନ୍ମ ଜୟନ୍ତୀପାଳିତ। ଆମ ପ୍ରତିଭା ଆମ ସମ୍ମାନ ପକ୍ଷରୁ ଦେଶର ସର୍ବକନିଷ୍ଠ ସହିଦ୍ ବାଜି ରାଉତଙ୍କର ଜନ୍ମ ଜୟନ୍ତୀ ମହାସମାରୋହରେ ଢେଙ୍କାନାଳ ବାଜି ଚୌକସ୍ଥିତ ବାଜି ରାଉତଙ୍କର ସହିଦ ସ୍ତମ୍ଭଠାରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଜିଲ୍ଲା କୋଷାଧ୍ୟକ୍ଷ ରୁଦ୍ରାନ୍ତ ଦଳେଇଙ୍କର ଅଧ୍ୟକ୍ଷତାରେ ସେ ସକାଳ 7 ଘଣ୍ଟିକା ସମୟରେ ଶତାଧିକ ସଦସ୍ୟମାନଙ୍କର ଉପସ୍ଥିତିରେ ସହିଦ ବାଜି ରାଉତଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଓ ବାଜି ରାଉତ ଅମର ରହେ ଆଦି ଧ୍ୱନି ଦେଇଥିଲେ। ଏହି ସମାବେଶରେ ବିଶ୍ୱର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା 12 ବର୍ଷ ବୟସରେ ସହିଦ ହୋଇଥିବା ବାଜି ରାଉତଙ୍କର ବିଷୟରେ ବିଶିଷ୍ଟ ବ୍ୟକ୍ତିମାନେ ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଭ୍ୟ କୈଳାସ ଚନ୍ଦ୍ର ରାଉତ, ଦୁର୍ଯ୍ୟୋଧନ ବେହେରା, ବିଭୂତି ସାହୁ, ନକୁଳ ସାହୁ, ବିଭୂତି ନନ୍ଦ, ଦୀପକ ଦାସ, ପ୍ରତାପ ଦାସ, କାହ୍ନା ଦଳେଇ, କୈଳାସ ବେହେରା, ସ୍ୱରୂପାନନ୍ଦ ଦାସ, ଶିଶିର ଦଳେଇ, ପ୍ରଫୁଲ୍ଲ ମହାନ୍ତି ଓ ରାଜୁନ ଖାନଙ୍କର ସହିତ ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ। ଢେଙ୍କାନାଳରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।